ମହାରାଷ୍ଟ୍ର ମହାନାଟକର ଅବସାନ, କେହି ଗଢ଼ି ପାରିଲେନି ସରକାର। ଫଳାଫଳର 19 ଦିନ ପରେ ଜାରି ହେଲା ରାଷ୍ଟ୍ରପତି ଶାସନ। ରାଜ୍ୟପାଳଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ପରେ ମୋହର ମାରିଲେ ରାଷ୍ଟ୍ରପତି। ସୁପ୍ରିମକୋର୍ଟ ଗଲା ଶିବସେନା। ଏଣିକି ଗାଁରେ ବି ଘର କଲେ ନେବାକୁ ପଡ଼ିବ ସରକାରୀ ଅନୁମତି। ତିନି ମହଲାରୁ ଅଧିକ ଉଚ୍ଚର କୋଠା କଲେ ପ୍ଲାନ୍ ଆପ୍ରୁଭାଲ ଜରୁରୀ। ମାର୍କେଟ କମ୍ପ୍ଲେକ୍ସ, ଆପାର୍ଟମେଣ୍ଟ ପାଇଁ ସମାନ ନିୟମ। ପଞ୍ଚାୟତ ସମିତି ଜରିଆରେ ଜିଲ୍ଲା ଟାଉନ ପ୍ଲାନିଂ ଦେବ ମଞ୍ଜୁରୀ। ଅସଲି ଡାକ୍ତରଖାନାରେ ନକଲି ଡାକ୍ତର। ଜାଲ ଡାକ୍ତରୀ ସାର୍ଟିଫିକେଟ ଦେଇ ସୁନ୍ଦରଗଡ଼ ନୂଆଗାଁ ହସ୍ପିଟାଲରେ 3.5 ବର୍ଷ ଧରି କରୁଥିଲେ ରୋଗୀ ସେବା। ମୁଖା ଖୋଲିବା ପରେ ଠିକା ଡାକ୍ତର ପଦ୍ମନାଭ ମୁଖୀ ଫେରାର। ସିଡିଏମ୍ଓ କହିଲେ ଚାଲିଛି ତଦନ୍ତ। ଝଡ଼ କରିଦେଲା ବେସାହାରା, ମାଟିରେ ମିଶିଲା ଘର। ପବନ ଥମିବା ପରେ ମାଟି ତଳୁ ସମ୍ପତ୍ତି ସାଉଁଟୁଛନ୍ତି ବାତ୍ୟା ବିପନ୍ନ। କେନ୍ଦ୍ରାପଡ଼ା ରାଜନଗରରେ ସରକାରୀ ସହାୟତାକୁ ଚାହିଁଛନ୍ତି କ୍ଷତିଗ୍ରସ୍ତ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ଆଟାକ୍ କାଉଣ୍ଟର ଆଟାକ୍ ପାଇଁ ତିନି ଦଳ ସଜବାଜ। ସେପଟେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ପୋଲିସ ଡିଜି। 90 ଅଫିସରଙ୍କ ନେତୃତ୍ୱରେ ଜଗିବେ 30 ପ୍ଲାଟୁନ ଫୋର୍ସ। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଝଟକିଲା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ମହୋଦଧିରେ ପୁଷ୍କରିଣୀ, ସବୁଠି ଭାସିଲା ଡଙ୍ଗା। ପୁରୀ, ଭୁବନେଶ୍ୱର, କଟକରେ ଡଙ୍ଗା ଭସାଇଲେ ଲୋକେ। ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶରେ ଦର୍ଶନ। ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବ।